ଖଗେଶ୍ୱର ଦେହେରୀ। ମୁଁ ବହୁତ ଖୁସି ଅଛି। ନବୀନ ହେଉଛନ୍ତି ମୋର ପରିଚୟ, ନବୀନ ହେଉଛନ୍ତି ମୋର ପରିବାର। ନବୀନଙ୍କର ମଙ୍ଗଳ କାମନା ପ୍ରାର୍ଥନା କରି ମୁଁ ସବୁଦିନ ଜଗନ୍ନାଥ ସାଇନାଥଙ୍କ ପାଖକୁ 33 କୋଟି ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିକି ମୁଁ ସବୁଦିନ ହିଁ ମୋ ରୁଟିନ୍ ମୁଁ ଘରୁ ବାହାରିବି ଏବଂ ନବୀନ ସାର୍ଙ୍କ ସୁସ୍ଥ ନିର୍ମଳ ଜୀବନଯାପନ ସହିତ ଯେମିତି ତାଙ୍କର ହସ ଖୁସିରେ ସାରା ଓଡ଼ିଶାକୁ ଯେମିତି ସୁଶାସନ ଦେଉଛନ୍ତି ସେମିତି ଦେବେ, ସେଇଟା କାମନା କରେ ଏବଂ ତାଙ୍କୁ ଦୀର୍ଘାୟୁ ହେବା ପାଇଁ ମୁଁ ଜଗନ୍ନାଥ ସାଇନାଥଙ୍କ ପାଖରେ ପ୍ରାର୍ଥନା କରେ। ଏବଂ
ଯାଜପୁରରେ ଆଜି କାର୍ଯ୍ୟକ୍ରମ ହେଇଛି,
ମୁଁ ଆଜି ବହୁତ ଖୁସି। କାଲି ଯେଉଁ କଣ୍ଟ୍ରାକ୍ଚୁଆଲଟା ସାର୍ ଉଠାଇ ଦେଇଛନ୍ତି, ସେଥିରେ ସାରା ଓଡ଼ିଶାବାସୀ ତାଙ୍କୁ ଧନ୍ୟବାଦ ଶୁଭେଚ୍ଛା ଦେଇ ଦେଇକି ସମସ୍ତେ ସାର୍ଙ୍କୁ ଯେତେ ଦେଉଛନ୍ତି, ମୋତେ ସେତିକି ଲୋକ କହୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏବଂ I proud for Nabin sir, I speak for Nabin sir. ସେ ହେଉଛନ୍ତି ମୋର ସବୁକିଛି। ଆଜି ସମାଗମ ଦେଖନ୍ତୁ, କେତେ ହଜାର ହଜାର ସଂଖ୍ୟକ ଲୋକ, ମହିଳାମାନଙ୍କର ମିଶନ ଶକ୍ତି ପ୍ରୋଗ୍ରାମ ଯେଉଁ ହେଉଛି, ସମସ୍ତ ମାଆମାନଙ୍କୁ ମୋର ନମସ୍କାର। ଏବଂ ବବି ଭାଇ ଯେଉଁ 80 ଫୁଟ ଉଚ୍ଚତାର ଆମ ନବୀନ ସାର୍ଙ୍କୁ କରିଛନ୍ତି, ସେଥିରେ ମୋର ମନ ମୁଗ୍ଧ ରହିଗଲା, ମନ ରହିଗଲା ମୋ ନବୀନ ସାର୍ଙ୍କ ଠାରେ। ମୁଁ ଆଉ ଭୁବନେଶ୍ୱର ନ ଯାଇ ଏଠି ରହିଗଲି। ନମିନେସନ୍ ଦିନ ଆସିକି ନମିନେସନ୍ରୁ ଏଠାକୁ ଆସିଲି, ଆଉ ସେ ଆଗକୁ ଆଉ ମୁଁ ଗଲିନି ଭୁବନେଶ୍ୱର।